କୁଳଡିହାରେ ରଜ ମଉଜ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୁରା ପଞ୍ଚାୟତ ଅଧୀନ କୁଳଡିହା ଗ୍ରାମରେ କ୍ରିଷ୍ଣା କ୍ଲବ ପକ୍ଷରୁ 3 ଦିନ ଧରି ଚତୁର୍ଥ ରଜମଉଜ ପାଳନ ହୋଇଛି। ସ୍ଥାନୀୟ ଅଞ୍ଚଳର ବାଳିକା, ଯୁବତୀ ଓ ବିବାହିତ ମହିଳାଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବିଶେଷ ଆକର୍ଷଣ ଥିଲା ରଜ ବିୟୁଟି ଓ କୁଇଜ୍ ପ୍ରତିଯୋଗିତା। ଅନୁଷ୍ଠାନର ଭବାନୀ ଶଙ୍କର ଦାସ ସଭାପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ନୃତ୍ୟ ଶିକ୍ଷକ ବିକର୍ତ୍ତନ କବି, ଆଦର୍ଶ ଶିକ୍ଷକ ଗଣେଶ ଚନ୍ଦ୍ର ଜେନା, ଭେଲୁରା ସରପଞ୍ଚ ଦୁର୍ଗାରାଣୀ ଜେନା, ପଞ୍ଚାୟତ ସମିତି ସଭ୍ୟ ଅନାଦିଚରଣ ଦାସ, ଶିକ୍ଷକ ଅଭିମନ୍ୟୁ ପ୍ରଧାନ, ସମାଜସେବୀ ଅଜୟ ଦାସ, ଶୁଭଚିନ୍ତକ କାଳୀଚରଣ ପ୍ରଧାନ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ସଞ୍ଜୟ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସମ୍ପାଦକ ସପନ ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।